ପୁରୀରେ ମାତିଛନ୍ତି ବାଲି ମାଫିଆ। ସମୁଦ୍ର କୂଳର ସିଆରଜେଡ୍ ଅଞ୍ଚଳ ରାସ୍ତା ପାର୍ଶ୍ୱ ହେଉ କି ଅଭୟାରଣ୍ୟ, ବେଧଡକ ଭାବରେ ଚାଲିଛି ବାଲି ଚୋରା ଚାଲାଣ। ସୌରାତ ଉତ୍ସରୁ ନୁହେଁ, ବେଆଇନ ଭାବରେ ମାଫିଆମାନେ ହରିଲୁଟ୍ କରୁଛନ୍ତି ପ୍ରାକୃତିକ ବାଲି ସ୍ତୂପ। ଗତକାଲି ବଳିଆପଣ୍ଡା ଅଞ୍ଚଳରୁ ଚୋରି ବାଲି ଘଟଣାରେ ସମସ୍ତ ତହସିଲଦାରଙ୍କୁ ସଜାଗ କରିଛନ୍ତି ଜିଲ୍ଲାପାଳ। ଅଭିଯୋଗ ଆସିଲେ ତୁରନ୍ତ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ସେସୁ ପକ୍ଷରୁ ପୂର୍ତ୍ତ ବିଭାଗ ନିକଟରେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ସହିତ ବଳିଆପଣ୍ଡା ଥାନାରେ ଅଭିଯୋଗ ଦାଏର ହୋଇଛି।
ଚାଷ ଜମି ହେଉ ଅବା ଅଭୟାରଣ୍ୟ, ବାଲି ମାଫିଆଙ୍କ ନଜରରୁ ବାଦ୍ ପଡୁନି ଏହି ସବୁ ଅଞ୍ଚଳ। ଆଉ ଏବେ ବାଲି ମାଫିଆଙ୍କ ବେଧଡ଼କ ଭାବେ ସମୁଦ୍ର କୂଳରେ ବେଳାଭୂମିରେ ଥିବା ବାଲି ସ୍ତୂପ ଖୋଳି ବେଆଇନ ବାଲି ଚୋରା ଚାଲାଣ କରୁଛନ୍ତି। ବିଶେଷ କରି ସିଆରଜେଡ୍ ଅଞ୍ଚଳରୁ ବାଲି ସ୍ତୂପ ଖୋଳିବା ସମ୍ପୂର୍ଣ୍ଣ ବେଆଇନ ହୋଇଥିବା ବେଳେ ଦୀର୍ଘ ଦିନ ଧରି ବାଲି ମାଫିଆମାନେ ଲୁଟ୍ କରୁଛନ୍ତି ବାଲି। ଶାମୁକା ପ୍ରକଳ୍ପ ଅଞ୍ଚଳରୁ ଆସିଥିବା ଅଣ୍ଡରଗ୍ରାଉଣ୍ଡ କେବୁଲକୁ ମଧ୍ୟ ଛିଡ଼ାଇ ଦେଇଛନ୍ତି। ଏନେଇ ସେସୁ ପକ୍ଷରୁ ପୂର୍ତ୍ତ ବିଭାଗ ନିକଟରେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ସହ ବଳିଆପଣ୍ଡା ଥାନାରେ ଦିଆଯାଇଛି ଏତଲା। ଶୁକ୍ରବାର ହୋଇଥିବା ଚଢ଼ାଉରେ 15ଟି ଟ୍ରକ୍, 2ଟି ଜେସିବି ସମେତ 9 ଜଣଙ୍କୁ ଗିରଫ କରାଯାଇଛି। ଏଭଳି ବାଲି ଚୋରି ଜାରି ରହିଲେ ପୁରୀ ସହର ଧୀରେ ଧୀରେ ସମୁଦ୍ରରେ ଲୀନ ହୋଇଯିବ ବୋଲି କହିଛନ୍ତି ପରିବେଶ। ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ ଓ ସହରବାସୀ।
ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ ବାଲି ଚୋରି ରୋକିବା ପାଇଁ ଗୋଟେ ଷ୍ଟିଅରିଂ କମିଟି କରିବେ, କିନ୍ତୁ ସେ କଥାଟି କେବଳ କଥାରେ ହିଁ ରହିଗଲା, କାଗଜ କଲମକୁ ବି ଆସିଲା ନାହିଁ।
ସେମାନଙ୍କର ଏତେ ସାହସ, ସିଏ ଜାଣିଛନ୍ତି ଯେ ଆମେ କେତେ ସମୟ ଏଠି ରହିବୁ, ଆମର ଥାନାବାଲା ହଉ କି ଯିଏ ହଉ ଆମକୁ କ'ଣ କରିଦେବ, କାହିଁକିନା ସିଏ ସେଇ ଟାଇପ୍ର ସେଟିଂ କରିକି ବେପାର କରୁଛନ୍ତି।
ନିହାତି ଅଙ୍କୁଶ ରହିବା ଦରକାର। ଏ ଯେଉଁ ବାଲି ମାଫିଆ ମାନେ ବାଲି ଚୋରି କରୁଛନ୍ତି, ଏଇଟା ନିହାତି ବନ୍ଦ ହେବା ଦରକାର। ସମୁଦ୍ର ଧୀରେ ଧୀରେ ମାଡ଼ି ଆସିଲାଣି, କୂଳ ଖାଇଗଲାଣି, ଜଙ୍ଗଲ ନଷ୍ଟ ହେଇଗଲାଣି, ଖୁଲମ ଖୁଲା ଲୋକ ବାଲି ନେଉଛନ୍ତି। ଏଗୁଡ଼ିକ ଠିକ୍ ନୁହେଁ। ପ୍ରଶାସନ ୟା ଉପରେ କଟକଣା ଲଗାଇବା ଦରକାର।
ସେସୁର ଅଭିଯୋଗ ପରେ ବଳିଆପଣ୍ଡା ପୋଲିସ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ଚଢ଼ାଉ ପରେ ଜିଲ୍ଲାପାଳ ବାଲି ଚୋରିକୁ ରୋକିବା ପାଇଁ ନେଇଛନ୍ତି ପଦକ୍ଷେପ। ସମସ୍ତ ତହସିଲଦାରଙ୍କୁ ଏଥିପ୍ରତି ସଜାଗ ରହିବା ସହ ବେଆଇନ ବାଲି ଚୋରି ହେଉଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଲି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୁରୀ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ସେପଟେ ସେସୁ ପକ୍ଷରୁ ବାଲି ମାଫିଆଙ୍କ ବେଆଇନ ବାଲି ଖନନ ଦ୍ୱାରା ହୋଇଥିବା କ୍ଷତିର ଆକଳନ କରାଯାଇ ସେମାନଙ୍କ ନିକଟରୁ ଭରଣା କରାଯିବାକୁ ପୋଲିସକୁ ଅନୁରୋଧ କରାଯାଇଛି।
ଆମର ପାଖାପାଖି ଆମେ 22 ଲକ୍ଷ ଟଙ୍କାର ଏଷ୍ଟିମେଟ୍ R&B ଡିପାର୍ଟମେଣ୍ଟକୁ ଦେଇଥିଲୁ, କିନ୍ତୁ R&B ମନା କରୁଛି ଯେ ତାଙ୍କର କାମରେ ଏଇଟା ହେଇନି ବୋଲି। କିନ୍ତୁ ରୋଡ଼ର ବହୁତ ସାଇଡ଼ରେ ହେଇଛି, ରାତି ଅଧରେ କରାହେଇଛି, ଯାହାକୁ ପୋଲିସ FIR ଯେଉଁ ଦିଆହେଇଛି, ପୋଲିସ ଇନଭେଷ୍ଟିଗେସନରେ ଅଛି। ପୋଲିସ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆମେ ପ୍ରତିଶ୍ରୁତି ପାଇଛୁ।
ଆଉ ଅନଅଥରାଇଜ୍ ଏକ୍ସଟ୍ରାକ୍ସନ୍ ଆକ୍ଚୁଆଲି ଯେଉଁ ଚାଲିଛି ବିଭିନ୍ନ, ମାନେ ଯେଉଁଠି ଯେଉଁଠି ବି ଯେତେବେଳେ ଆସୁଛି ନଜରକୁ ଆସିଲେ ଷ୍ଟେପ୍ ନିଆହେଉଛି ଏବଂ ଆମେ ତାକୁ ଗାର୍ଡ଼ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ମେସିନାରୀ ଇକ୍ୱିପ୍ଡ ନୁହନ୍ତି, ସେତିକି ହୁଏତ ଷ୍ଟାଫ୍ ନାହାନ୍ତି ଯିଏକି ଅଲ୍ ଆଲଙ୍ଗ ଜଗିପାରିବେ ବା କନଷ୍ଟାଣ୍ଟଲି ଆପଣ ସେଠି ପୋଲିସ ରଖିପାରିବେ। ତ ଯେତେବେଳେ ଯେଉଁ ସୋର୍ସରୁ ବି ଇନଫର୍ମେସନ୍ ଆସୁଛି ଆମେ ତାକୁ ପ୍ରିଭେଣ୍ଟ କରିବା ଚେଷ୍ଟା କରୁଛୁ। ଆଉ
ପୂର୍ବରୁ ମଧ୍ୟ ବାଲି ଚୋରିକୁ ରୋକିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍କ୍ୱାଡ୍ ଗଠନ କରାଯିବ ବୋଲି 2017 ଜୁଲାଇ 20 ତାରିଖରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ନିର୍ଦ୍ଦେଶ ଦେଇଥିଲେ।
ଯେତିକି ଅନୁମତି ନିଆଯାଉଛି ତାର 10 ଗୁଣରୁ 20 ଗୁଣ ବାଲି ସେମାନେ ଆଖିବୁଜା ଭାବେ ଉଠାଉଛନ୍ତି, ଯାହାକି ବେଆଇନ। ଏ ସମସ୍ତ ଜିନିଷ ବନ୍ଦ ହେବାର ଯଥେଷ୍ଟ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତେଣୁ ଏ ସମସ୍ତ ଜିନିଷକୁ ଦୃଷ୍ଟିରେ ରଖିକରି ପୁରୀରେ ଆମର ଗୋଟେ ତହସିଲଦାରଙ୍କ ଅଧୀନରେ ଗୋଟେ ଡେଡିକେଟେଡ୍ ସ୍କ୍ୱାଡ୍ ଆମେ ରଖିବା ପାଇଁ ରାଜସ୍ୱ ବିଭାଗ ତରଫରୁ ଆମେ ଆବଶ୍ୟକ ଅର୍ଥ ଯୋଗାଇ ଦେଉଛୁ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତାବ ଦେବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରାଜସ୍ୱ ମନ୍ତ୍ରୀ କହିଥିଲେ ଏକ ସ୍କ୍ୱାଡ୍ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ, ମାତ୍ର ତାହା ନାଲି ଫିତା ତଳେ ସୀମିତ ରହିଛି। ବାଲି ମାଫିଆ ଓ ପ୍ରଶାସନିକ ଅଧିକାରୀ ମଧୁଚନ୍ଦ୍ରିକାରେ ଏଭଳି ଘଟଣା ଘଟୁଛି ବୋଲି କହିଛନ୍ତି ବୁଦ୍ଧିଜୀବୀ ଓ ସହରବାସୀମାନେ। ତେବେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।